ପିଲାମାନେ, ତୁମକୁ ସୁସ୍ୱାଗତ ଆମ ଓଡ଼ିଆ ଚ୍ୟାନେଲ୍, ଯାହା ନାଁ ହେଉଛି ଷ୍ଟଡି ଟୁ the point Odia. ତ ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ବିଜ୍ଞାନର ପ୍ରଥମ ଅଧ୍ୟାୟ, ଯାହା ନାଁ କ'ଣ? ଶସ୍ୟ ଉତ୍ପାଦନ ଓ ପରିଚାଳନା। ମାନେ କ'ଣ ଦେଖ, ୟା ମାନେ ହେଉଛି ଆମେ ଯେଉଁ ଶସ୍ୟ ଉତ୍ପାଦନ ମାନେ ଯେଉଁ ଚାଷ କରୁଛନ୍ତି, ଆମେ ଧାନ ଚାଷ ହେଉ, ଗହମ ଚାଷ ହେଉ କି ସୋରିଷ ଚାଷ ହେଉ, ଯାହା ବି ହେଉ, ଆମେ ସେଇ ଯେଉଁ ଶସ୍ୟ ଉତ୍ପାଦନ କରୁଛନ୍ତି, ଯେଉଁ ଚାଷ କରୁଛନ୍ତି ଓ ପରିଚାଳନା କେମିତି କ'ଣ କରୁଛନ୍ତି। ମାନେ ମନେ କରାଯାଉ ତୁମେ ଧାନ ଚାଷ କରୁଛ, କ'ଣ କରୁଛ? ସାର ପକାଉଛ ଆଉ ପାଣି ଦେଉଛ, ବିଷ ଦେଉଛ। ତ ସେଇଟା କେମିତି କ'ଣ ହେଉଛି, ଏ ବିଷୟରେ ଆମେ ପଢ଼ିବା ପୁରା ଗୋଟି ଗୋଟି କରିକି। ଯେତିକି ପଢ଼ିବି ଧ୍ୟାନ ଦେଇକି ଶୁଣିବ। ଯେତିକି କହିବି ଗାର ମାରତା, ସେତିକି ମୁଁ ଗାର ମାରିଦେଇ ପଢ଼େଇଦେବି, ସେତିକି ତୁମେ ମନେ ରଖିବ। ଆଉ ସବୁ ଧ୍ୟାନ ଦେଇ ଶୁଣ, ବିଜ୍ଞାନ ତୁମେ 100ରେ 100 ଗ୍ୟାରେଣ୍ଟେଡ଼ ନେଇ ଆସିବ। ବୁଝିଲ ପିଲାମାନେ? ତା ପୂର୍ବରୁ ତୁମକୁ ଭଲ ଇନଫର୍ମେସନ୍ ଦେଉଛି, ଶୁଣ। ଯଦି ତୁମେ କିମ୍ବା ତୁମ ଭାଇ ଭଉଣୀମାନେ ଷଷ୍ଠ ଶ୍ରେଣୀରୁ +2 ଯାଏ ପଢ଼ୁଛନ୍ତି, ଏଇ ଚ୍ୟାନେଲକୁ ମନେ କରି ସବସ୍କ୍ରାଇବ୍ କରିଦିଅ। ଏଇ ଚ୍ୟାନେଲରେ ପୁରାପୁରି ଫ୍ରିରେ ପାଠ ପଢ଼ିବ, ଟଙ୍କା ତୁମକୁ ଦେବାକୁ ପଡ଼ିବ ନାହିଁ। ସେଥିପାଇଁ ମନେ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ତଳେ କମେଣ୍ଟ ସେକ୍ସନରେ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଛି, ସେଠି ଯାଇ ଜଏନ୍ ହେଇଯାଅ, କାହିଁକିନା ତୁମ ଭଳି ବହୁତ ପିଲା ସେଠି ପାଠ ପଢ଼ୁଛନ୍ତି। ତ ଚାଲ ପିଲାମାନେ, ପାଠ ପଢ଼ିବା। ଦେଖ, ଶସ୍ୟ ଉତ୍ପାଦନ ଓ ପରିଚାଳନା କ'ଣ ଦେଖାଇ ଦେଖ। ପିଲାଦିନେ ତୁମେ ଖୁର୍ପି, ଦା, କୋଦାଳ, ଲଙ୍ଗଳ ଇତ୍ୟାଦି କୃଷି ଯନ୍ତ୍ରପାତି ଦେଖିଥିବ। ତୁମେ ସେଇଟା ଦେଖିଥିବ, କାହିଁକିନା ଆମେ ଗାଁ ପିଲା କିମ୍ବା ସହର ପିଲା ହେଇଥିଲେ ତୁମେ ଦେଖିଥିବେ। ଗାଁର ଯେତେବେଳେ ଚାଷବାସ ହୁଏ, ଏ କୋଦାଳ, ଲଙ୍ଗଳ ତୁମେ ସବୁ ନିଶ୍ଚୟ ଦେଖିଥିବ। ସେ ପଚାରିଛି, ଆଚ୍ଛା କହିଲ ଦେଖି, ଏହି ଯନ୍ତ୍ର ଗୁଡ଼ିକ କେଉଁଠାରେ କିପରି ବ୍ୟବହାର କରାଯାଏ? ଏଗୁଡ଼ିକ କାହିଁକି ଆଉ କିପରି ବ୍ୟବହାର କରାଯାଏ ତୁମେ ଜାଣିଥିବ। ଏ ଯେଉଁ କୋଦାଳ ଆଉ ଲଙ୍ଗଳ ଏସବୁ କାହିଁକି ବ୍ୟବହାର କରେ ତୁମେ ଜାଣିଥିବ, ଏଇଟା ତ ମୁଁ କହିତେ ପଡ଼ିବନି। ଯେତେବେଳେ ଚାଷବାସ କରାଯାଏ ସେତେବେଳେ ବ୍ୟବହାର କରାଯାଏ, ବୁଝିଲ? ତାପରେ ଦେଖ, ମେନ୍ ଜିନିଷ ବୁଝାଉ। ଦେଖ, ଏକ ବିରାଟ ଜନସମାଜ ଖାଦ୍ୟ ଯୋଗାଇବାକୁ ହେଲେ ନିୟମିତ ଉତ୍ପାଦନ, ଠିକ୍ ପରିଚାଳନା, ସୁଷମ ବଣ୍ଟନ ଏକାନ୍ତ ଜରୁରୀ। ମାନେ ସେ କ'ଣ କହୁ ଦେଖ, ଆମ ଦେଶ କ'ଣ ଜନବହୁଳ ଦେଶ, ମାନେ ସାରା ପୃଥିବୀର ଦ୍ୱିତୀୟତମ ମାନେ କ'ଣ ଜନବହୁଳ ଦେଶ। ପ୍ରଥମ କିଏ? ଚୀନ। ତ ସେ କହୁଛି, ସେ କଥା କହୁଛି, ଆମ ଦେଶକୁ ପ୍ରତ୍ୟେକ ଦିନ ଉତ୍ପାଦନ କରିକି ଆଉ ଦେଶକୁ ଚଳିବା ପାଇଁ ହେଲେ ଆମକୁ କାମ କରିବାକୁ ପଡ଼ିବ କି ନାହିଁ? ନହେଲେ ଏତେ ଖାଦ୍ୟ କେଉଁଠି ଆଣିବା? ତ ସେଇ ଯେଉଁ ଖାଦ୍ୟ ମେଣ୍ଟାଇବା ପାଇଁ ଆମେ ଯେଉଁଟା କରୁ, ସେଇଟା କୁହନ୍ତି ଚାଷ କହୁ। ସେଇଟା ଆମେ ବହୁତ ଲୋକ ଚାଷ କରିକି ନିଜ ଜୀବିକା ନିର୍ଭର କରନ୍ତି ଆଉ ଆମ ଦେଶକୁ ଚଳାଇଥାନ୍ତି। ବୁଝିଲ ପିଲାମାନେ? ଚାଲ ଏବେ ପଢ଼ିବା କୃଷି ପ୍ରଣାଳୀ। ମାନେ କୃଷି ପ୍ରଣାଳୀ କ'ଣ ଆମେ ଜାଣିବା। ଦେଖ, ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଭାବେ ଜୀବନଯାପନ କରୁଥିଲେ। ବୁଝିଲ? ସେମାନେ ବିଭିନ୍ନ ଗୋଷ୍ଠୀରେ ରହି, ମାନେ କ'ଣ ନେଇ କହୁଛି ଦେଖ, ତ ମୁଁ ସର୍ଟକଟ୍ କହିଦେଉଛି। ମାନେ ସିଏ କହୁଛି ଯେ 10,000 ବର୍ଷ ପୂର୍ବରୁ ଲୋକମାନେ କ'ଣ, ସେମାନେ ଗୋଟେ ଜାଗା ରହୁନଥିଲେ। ଆଜି ଏଠି ରହିଲେ, ଚାଷ କଲେ, ଖାଇଲେ, ପୁଣି କାଲି ହେଲା ସେଠି ଦୂର ଚାଲିଲେ, ସେଠି ହାଣି ହୁଣିକି ଚାଷ କରି ଖାଇଲେ। ଗୋଟେ ଜାଗାରେ କେବେ ବି ରହିଲେ ନାହିଁ। ବୁଝିପାରିଲ? ତ ତାପରେ କ'ଣ, ଦିନ ଦିନ ବିତି ବିତି ଗଲା, ସେଇ ଲୋକମାନେ ଗୋଟେ ଜାଗାରେ କେବଳ ରହିଗଲେ, ସେଇଠି ଗୋରୁ ଗାଈ ଚରେଇଲେ ଆଉ ଚାଷ ଫଳମୂଳ କରିକି ଖାଦ୍ୟ ଖାଇଲେ। ବୁଝିପାରିଲେ ପିଲାମାନେ? ତାପରେ ଯେଉଁଟା ଅତି ଇମ୍ପୋର୍ଟାଣ୍ଟ ଜିନିଷ ତ ମୁଁ କହୁ ଦେଖ। ତାପରେ କ'ଣ କହି ଦେଖ, ଭାରତ ଏକ ବୃହତ୍ କୃଷି ପ୍ରଧାନ ଦେଶ। ଏହାର ଜଳବାୟୁର ଅବସ୍ଥା ଯଥା ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ ଆଞ୍ଚଳିକ ଭିତ୍ତିରେ ଭିନ୍ନ ଭିନ୍ନ ହୋଇଥାଏ। ଏହି ଅନୁସାରେ ବିଭିନ୍ନ ପ୍ରକାରର ଫସଲ ଉତ୍ପାଦନ ଦେଶର ଭିନ୍ନ ଭିନ୍ନ ଅଞ୍ଚଳ ହୋଇଥାଏ। ଏହି ବିବିଧତା ସତ୍ତ୍ୱେ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ଚିହ୍ନଟ କରାହେଇଛି। ମାନେ କହିଛି, ଆମ ଭାରତ ଗୋଟେ କ'ଣ କୃଷି ପ୍ରଧାନ ଦେଶ, ସବୁଆଡ଼େ ଚାଷ ହୁଏ। ତ ସବୁଆଡ଼େ ସମାନ ଚାଷ ହୁଏ ନା, କେଉଁଠି ଧାନ ଚାଷ ପାଇଁ ଭଲ ସବୁ ମାଟି, ଆଉ କେଉଁ ମାଟି ଗହମ ଚାଷ ପାଇଁ ଭଲ, କେଉଁ ମାଟି ସୋରିଷ ଚାଷ ପାଇଁ ଭଲ। ବୁଝିପାରୁଛ ନାହିଁ? ତ ସେଇ କଥା କହିଛି। ଏବେ ବୁଝିବା କ'ଣ ଖରିଫ ଫସଲ। ସେ ଯେଉଁ ଚାଷ ହେଉଛି, ଆମେ ଯେଉଁ କରୁଛନ୍ତି, ସେଟା ହେଉଛି କେତେ ପ୍ରକାର ବିଭକ୍ତ ଦେଖ। ଗୋଟେ ହେଉଛି ଖରିଫ ଫସଲ। ଖରିଫ ଫସଲ ମାନେ କ'ଣ? ଯେଉଁ ଚାଷ ଏଇ ଯେଉଁ ଆମର ବର୍ଷା ଦିନେ କରନ୍ତି, ଏଇ ଜୁନ୍ ମାସ ଆସିଯିବ, ଆସିଲାଣି ସମୟ, ସେଇ ସମୟ ଯେଉଁ ଚାଷ ହୁଏ ତାକୁ କୁହନ୍ତି କ'ଣ? ଖରିଫ ଫସଲ। ବୁଝିପାରିଲ? ଆଉ ସେଇ ଯେଉଁ ଚାଷ ଟାଇମ୍ରେ ଆମର ଏଇଟା ଇମ୍ପୋର୍ଟାଣ୍ଟ କଥା ମୋତେ ମନେ ରଖିବା ଦରକାର। ଦେଖ, ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ଖରିଫ ଫସଲ କୁହାଯାଏ। ଭାରତର ବର୍ଷା ଋତୁ ସାଧାରଣତଃ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ। ବୁଝିପାରିଲ? ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଏଇ ଖରିଫ ଫସଲ ଅନ୍ତର୍ଭୁକ୍ତ। ବୁଝିଲ ପିଲାମାନେ? ଏବେ ରବି ଫସଲ। ରବି ଫସଲ କ'ଣ? ଯେଉଁ ଚାଷ ଶୀତ ଦିନେ କରାଯାଏ, ହେଲା। ଶୀତ ଦିନେ ଉତ୍ପାଦନ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ଏହି ରବି ଫସଲ ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଚାଷ କରାଯାଏ। ଗହମ, ବୁଟ, ମଟର, ସୋରିଷ ଏବଂ ରାଶି ଏହି ଫସଲର ଅନ୍ତର୍ଭୁକ୍ତ। ବୁଝିପାରିଲ ପିଲାମାନେ? କ'ଣ କ'ଣ? ଗହମ, ବୁଟ ଆଉ ମଟର, ସୋରିଷ ଏସବୁ କ'ଣ ଏ ରବି ଫସଲରେ ମିଶିଛି। ବୁଝିପାରିଲ ପିଲାମାନେ? ଏବେ ଫସଲ ଉତ୍ପାଦନରେ ମୌଳିକ ପ୍ରଣାଳୀ, ମାନେ ଆମେ ଯେଉଁ ଫସଲ ଉତ୍ପାଦନ କରୁ, ମାନେ ଯେଉଁ ଆମେ ଧର ମନେକର ଧାନ ଚାଷ କରୁଛୁ, ମାନେ କ'ଣ କ'ଣ କରିକି ଆମେ ଚାଷ କରୁ, ସେଇଆ କହନ୍ତି କ'ଣ ଫସଲ ଉତ୍ପାଦନ ମୌଳିକ ପ୍ରଣାଳୀ କେମିତି କ'ଣ ହେଲା। ସେ କହନ୍ତି ଦେଖ, ସାଧାରଣତଃ ଶୀତ ଦିନ କାହିଁକି ଧାନ ଉତ୍ପାଦନ ହୁଏ ନାହିଁ? ତ ନିଜେ କୁହ ମୋତେ, କାହିଁକି କୁହ, ମୁଁ ହେଲେ କମେଣ୍ଟ ସେକ୍ସନ୍ ମୋତେ କମେଣ୍ଟ ଦିଅ। ଏଇଠି ଗୋଟେ ଭଲ କ୍ୱେଶ୍ଚନ୍ ପଚାରିଛି, ଶୀତ ଦିନ କାହିଁକି ଧାନ ଉତ୍ପାଦନ ହୁଏ ନାହିଁ? ତୁମେ ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ ଦିଅ। ଏବେ ଦେଖ, ଫସଲ ଉତ୍ପାଦନ ଯେଉଁ ତା ପ୍ରୋସେସ୍, ଯେଉଁ ପୁରା ଫୁଲ୍ ପ୍ରୋସେସ୍, ସେଇଟା କେତେ ପ୍ରକାର ବିଭକ୍ତ ଦେଖ। ପ୍ରଥମ କ'ଣ ଦେଖ ପିଲାମାନେ, ପ୍ରଥମେ ମୃତ୍ତିକା ପ୍ରସ୍ତୁତି। ତାପରେ ମାନେ ମୃତ୍ତିକା ପ୍ରସ୍ତୁତି ମାନେ କ'ଣ ଦେଖ, ଆମେ ମାଟିକୁ ହାଣୁଛନ୍ତି, ହଳ କରୁଛନ୍ତି, ବୁଝିପାରୁଛନ୍ତି ନାହିଁ? ପାଣି ଦେଉଛନ୍ତି। ପାଣି ଦେଲେ କ'ଣ ଆମେ ମାଟି ପ୍ରଥମେ ପ୍ରସ୍ତୁତ କରୁଛନ୍ତି, ବୁଝିପାରିଲ କି ନାହିଁ? ତାପରେ କ'ଣ ମଞ୍ଜି ବୁଣା, ଆମେ ମଞ୍ଜି ବୁଣୁଛନ୍ତି। ମାଟି ଯେତେବେଳେ ଆମେ ଖାଲି ଇଏ କରିଦିଅନ୍ତି, ହାଲୁକା କରିଦିଅନ୍ତି, ହାଲୁକା କଲା ପରେ ମଞ୍ଜି ପକାଉଛନ୍ତି। ତାପରେ କ'ଣ ଖତ ଏବଂ ସାର ପ୍ରୟୋଗ, ଖତ ପକାଉଛନ୍ତି, ଖତ ପକାଇଲା ପରେ ପାଣି ଦେଉଛନ୍ତି। ତାପରେ ଗଛ ଯେଉଁ ଆମର ଯେଉଁ ଘାସ ମାସ ଯେଉଁ ବେକାର ଜିନିଷ ସବୁ ହେଇଥିବ, ବୁଝିପାରୁଛ ନାହିଁ, ସେସବୁ ଆମେ ନଷ୍ଟ କରୁଛନ୍ତି। ଅନାବନା ଗଛ ଦମନ, ଏଇ ଯେଉଁ ଦେଖିଛ ତୁମେ ଯେଉଁ କହନ୍ତିନି ମଇ, ମଇ ଦିଅନ୍ତି ଯେଉଁ, ତୁମେ ନିଜେ ଦେଖିଥିବ, ଗୋରୁ ଧରିକି ପଛପଟର ଜଣେ ଠିଆ ହେଇଥିବ, ନହେଲେ ଓଜନିଆ ଜିନିଷ ରଖା ହେଇଥିବ, ମଇ ଦିଅନ୍ତି। ନହେଲେ ଯେଉଁମାନେ ପାୱାର ଟିଲର ଅଛି ସେମାନେ ମଧ୍ୟ ସେମାନେ ସ୍ପେଶାଲ କେବଳ ମଇ ଦିଅନ୍ତି, ମାନେ କିଛି ସେ ଘାସକୁ ମାରିବା ପାଇଁ, ନହେଲେ ସେଗୁଡ଼ା କ'ଣ ଧାନ ଚାଷ କି ଗହମ ଚାଷରେ ବହୁତ ଅସୁବିଧାରେ କରିବ। ତାପରେ କ'ଣ ଅମଳ, ମାନେ ଧାନ କଟା ହେବ। ଧାନ କଟାକଟି ହେବ ଡିସେମ୍ବର ମାସ ବର୍ଷ ଶେଷ ବେଳକୁ ଧାନ କଟାକଟି ହେଇକି ଉଠାଯିବ, ପିଟା ହେବ। ତାପରେ ସଂରକ୍ଷଣ, ମାନେ ସେଇ ଧାନ ପିଟାପିଟିକୁ ରଖାଯିବ। ବୁଝିପାରିଲ କି ନାହିଁ? ସେ ରଖିକି ବିକାଯିବ। ଆଉ କ'ଣ ହେବ, ଯେଉଁମାନଙ୍କର ଚାଷୀମାନଙ୍କର ଅଧାରୁ ଅଧିକ ବିକିବେ, ଯେତିକି ପଇସା ବାହାରିବ ସେଟାରେ ବର୍ଷ ଚଳିବେ। ଆଉ କ'ଣ କରିବେ, ସେ ଯେଉଁ ଧାନ ଚାଷକୁ କିମ୍ବା ସେ ଯେଉଁ ଯେତିକି ବାହାରିଲା ଧାନ, ସେ ଧାନ ଚାଷକୁ ନିଜେ ଖାଦ୍ୟ ଖାଇବା ପାଇଁ ରଖିବେ। ବୁଝିପାରିଲ କି ନାହିଁ? ତାପରେ ଆଉ କିଛି ମୁଁ ଯାହା ଯାହା କହିଲି ସେତିକି କଥା କହିଛି। ମୃତ୍ତିକା ପ୍ରସ୍ତୁତି କ'ଣ ଖାଲି ଟିକେ ତ ମୁଁ କହିଦେଉଛି, ମୁଁ ଯାହା କହିଲି ସେଇଆ ଦେଖ। ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ଏକ ପ୍ରାଥମିକ ସୋପାନ। କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପରେ କରି ଏହାକୁ ଫସଫସିଆ ଏବଂ ହାଲୁକା କରିବା। ଫଳରେ ଚେର ମୃତ୍ତିକା ଭିତର ଗଭୀରକୁ ପ୍ରବେଶ କରିପାରେ। ହାଲୁକା ମୃତ୍ତିକା ଭିତରେ ଚେର ସହଜରେ ଶ୍ୱାସକ୍ରିୟା କରିପାରେ। ହାଲୁକା ମୃତ୍ତିକା ଜିଆ ଏବଂ ଅଣୁଜୀବ ବୃଦ୍ଧିରେ ସହାୟକ ହୁଏ। ଏହି ଜୀବ ଗୁଡ଼ିକ କୃଷକର ବନ୍ଧୁ ଅଟନ୍ତି। ମାନେ ଯେଉଁ କହୁଛି, ଯଦି ଆମେ ମାଟିକି ହାଣି ଦିଅନ୍ତି କିମ୍ବା ହଳ କରିଦିଅନ୍ତି, ତାହେଲେ ମାଟି ହାଲୁକା ହେଇଯାଏ। ମାଟି ହାଲୁକା ହେଲେ କ'ଣ ହୁଏ, ତୁମେ ଦେଖିଥିବ ସେତିକି ଜିଆ ମେଞ୍ଚେ ସବୁ ବୁଲିବେ। ସେ ଜିଆ ବୁଲେ ସେ ଯେଉଁ ମାଟିକୁ ଆହୁରି ହାଲୁକା କରିଦିଅନ୍ତି। ହାଲୁକା କରିଦେଲେ କ'ଣ ହେବ, ଆମ ଯେଉଁ ଧାନକୁ ଯେଉଁ ପାଣି, ଧାନ ଯେମିତି ତମ ତଣ୍ଟି ଦେଇ ଯେମିତି ଖାଦ୍ୟ ଯାଉଛି, ସେ ଧାନ ତଣ୍ଟି ଦେଇକି ମାନେ ଧାନର ମୂଳ ଦେଇକି ଯେଉଁ ତା ଯେଉଁଟା ଜରୁରୀ ପୋଷକ ତତ୍ତ୍ୱ ଯିବା ପାଇଁ ଏଇଟା ସବୁ ସହଜ କ'ଣ, ତା ମାଟି ଯଦି ହାଲୁକା ହେଇଯିବ ତାହେଲେ ସୁବିଧା ହେବ, ପାଣି ଉଠିଥାଏ ଆଉ ସବୁ ପୋଷକ ତତ୍ତ୍ୱ ଯାଇଥାଏ, ତାକୁ ସୁବିଧା ହେବ। ବୁଝିପାରିଲ କି ନାହିଁ? ତାପରେ ଦେଖ, ଆଉ ବେଶୀ ୟା ଇମ୍ପୋର୍ଟାଣ୍ଟ ନାହିଁ। ଏଇ ଦେଖ, ମୁଁ କହିଲି ଏବେ ଯେଉଁ ପଏଣ୍ଟଟା କହିଲି ସେଇ ପଏଣ୍ଟଟା, ମୃତ୍ତିକା ତଳ ଉପର କରିବା ଏବଂ ହାଲୁକା କରିବା ପଦ୍ଧତିକୁ ଚାଷ କରିବା ବା ହଳ କରିବା କୁହାଯାଏ। ସେଇ କଥା କହୁଛି, ଲଙ୍ଗଳ ଦ୍ୱାରା ହେଇଥାଏ, ନହେଲେ ଟ୍ରାକ୍ଟର, ନହେଲେ ପାୱାର ଟିଲର ଦ୍ୱାରା ହେଇଥାଏ। ବୁଝିପାରିଲ ପିଲାମାନେ? ତାପରେ ଦେଖ, ଉପକରଣ ମାନେ କ'ଣ କ'ଣ ଆମ ଦରକାର ଯେଉଁଠି ଆମେ ଏସବୁ କାମ କରିଥାଉ। ଲଙ୍ଗଳ, କୋଦାଳ ଓ କଲ୍ଟିଭେଟର ଦ୍ୱାରା ଏଇ କାର୍ଯ୍ୟ ହୋଇଥାଏ। ବୁଝିପାରିଲ କି ନାହିଁ? ଲଙ୍ଗଳ ଜାଣିଥିବ କ'ଣ, ତମେ ବହୁତ ଆଗରୁ ଦେଖିଥିବ ଲଙ୍ଗଳ, ଦୁଇଟା ବଳଦ ଥିବେ, ବଳଦଙ୍କ ସାହାଯ୍ୟରେ ଲଙ୍ଗଳ ଆମେ ଧରିକି ହଳ କରିଥାଉ। ବୁଝିପାରିଲ? ସେ କଥା ସେ କହିଛି, ଆଉ କିଛି ନାହିଁ। ଏଇ ଦେଖ ଲଙ୍ଗଳ, ତୁମେ ଦେଖିଥିବ ନିଶ୍ଚୟ ଲଙ୍ଗଳ।
ଏଇ ଦେଖ ଲଙ୍ଗଳ। ଲଙ୍ଗଳ କାହାକୁ କ'ଣ କେଉଁଠି କୁହନ୍ତି ଦେଖ, ଏଇ ଯେଉଁ ଜାଗାଟାକୁ କୁହନ୍ତି କଣ୍ଟି, ବୁଝିଲ? ଏଇ ଜାଗାକୁ ଲଙ୍ଗଳ ଫାଳ, ଏଇ ଜାଗାଟାକୁ କୁହନ୍ତି। ପୁରା ଲୁହାର ହେଇଥିବ ଭଲସେ, ମାନେ ପୁରା ମାଟି ପୁରା ଠିକ୍ ଠିକ୍ କରିଦେବ ପୁରା। ତାପରେ ଈଶ, ଏଇ ଦେଖ, ଈଶ କୁହନ୍ତି ୟାକୁ। ଏଇ ଯେଉଁ ଲମ୍ବା ଲୁହଟାକୁ ଯେଉଁଟା ଗାଈଙ୍କ ପିଠିରେ ବନ୍ଧା ହେଇଥାଏ, ବୁଝିପାରିଲ ନାହିଁ? ସେ କୁହନ୍ତି ଈଶ। ସେ କଥା କହିଛି। ଏଇଟା କେମିତି କ'ଣ ହେଉଛି ତମେ ନିଜେ ଦେଖ। ଏଇ ଦେଖ, ପୁରା ହଳ କେମିତି କ'ଣ ହେଉଛି, କେମିତି ଗୋରୁ ଗାଈ ଗୋରୁଙ୍କ ଉପରେ ବନ୍ଧା ହେଇକି ଆଉ ଜୁଆଳି ଫାଷ୍ଟ ତାଙ୍କ ଉପରେ ପକା ହେଇକି ହଳ ହେଉଛି। ଦେଖ, ବୁଝିପାରୁଛ କି ନାହିଁ? ଆଉ ହଁ ପିଲାମାନେ, ଯଦି ତୁମେ ପାଠ ବୁଝିପାରୁଛ ତ ମନେ କରି ଚ୍ୟାନେଲକୁ ଡାହାଣ ପଟରେ ସବସ୍କ୍ରାଇବ୍ ଲେଖା ସବସ୍କ୍ରାଇବ୍ କରିଦିଅ। କାହିଁକିନା ମୋ କାମ ତୁମକୁ ପାଠ ବୁଝେଇବି, ତୁମ କାମ ହେଉଛି ମୋତେ ସପୋର୍ଟ କରିବ। ଆଉ କ'ଣ କର ପିଲାମାନେ, ଟେଲିଗ୍ରାମ ଚ୍ୟାନେଲ୍ ତଳେ ମୁଁ ଦେଇଛି, ସେଠି ଜଏନ୍ ହେଇଯାଅ। ସେଠି ବହୁତ ପିଲା ପାଠ ପଢ଼ୁଛନ୍ତି। ସେଠି ତୁମକୁ ଖାତା ମିଳିବ, ପୁରା ଫ୍ରିରେ ଖାତା ମିଳିବ ପାଠ ପଢ଼ିବା ପାଇଁ। ବୁଝିଲେ ପିଲାମାନେ? ଆଉ କ'ଣ ପିଲାମାନଙ୍କର, ଭିଡ଼ିଓକୁ ଦୟାକରି ଲାଇକ୍ କରିଦିଅ। ମୋ କାମ ତୁମକୁ ପାଠ ପଢ଼ିବି, ତୁମ କାମ ମୋତେ ସପୋର୍ଟ କରିବ। ବୁଝିଲ ପିଲାମାନେ? ଏବେ ପଢ଼ିବା କ'ଣ କଲ୍ଟିଭେଟର। କଲ୍ଟିଭେଟର କ'ଣ ଦେଖ। ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣାଉଥିବା ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟିଲର ବ୍ୟବହାର କରାଯାଉଛି। ମାନେ ଆଗରୁ କ'ଣ ହେଉଥିଲା? ଲଙ୍ଗଳ ବ୍ୟବହାର କରୁଥିଲା। ଏବେ କ'ଣ ପାୱାର ଟିଲର ଆଉ ଟ୍ରାକ୍ଟର, କଲ୍ଟିଭେଟର ସବୁ ବ୍ୟବହାର ହେଉଛି। କାହିଁକି? ହଳ କରିବା ପାଇଁ। ଆଉ କୋଦାଳ କ'ଣ? କୋଦାଳ ତୁମେ ଜାଣିଥିବ, ହଣାହଣି ପାଇଁ ବ୍ୟବହାର କରାଯାଏ। ତାପରେ ମଞ୍ଜି ବୁଣା ଦେଖ। ଏସବୁ ଆମେ ମାଟିକୁ ପ୍ରଥମେ ହାଲୁକା କରିଦେଲେ। ହାଲୁକା କରିସାରିଲା ପରେ ଆମେ ମଞ୍ଜି ବୁଣିବା, ବୁଝିଲେ? ହାଲୁକା ତ କରିଦେଲେ, ହାଲୁକା ପରେ ପରେ ଆଉ ଗୋଟେ ପ୍ରୋସେସ୍ ସେ କହିନାହିଁ, ସେଟା କହନ୍ତି ମଇ ପକାନ୍ତି, ବୁଝିପାରିଲ କି ନାହିଁ? ଯେଉଁଟାକୁ ଆମେ ଘାସକୁ ଦମନ କରନ୍ତି, ମାନେ ଘାସକୁ ନଷ୍ଟ କରିଦିଅନ୍ତି, ମାନେ ଅନାବନା ଯେଉଁ ଗଛ ଅଛି ତାକୁ ନଷ୍ଟ କରିଦିଅନ୍ତି। ନଷ୍ଟ କରିଦେଲେ ତାପରେ ପରେ କ'ଣ କରିବା ପିଲାମାନେ? ମଞ୍ଜି ବୁଣିବା। ମଞ୍ଜି ବୁଣିବା, ମଞ୍ଜି ବୁଣିବା ମାନେ କ'ଣ ଥିବ? ମଞ୍ଜିକି ଆଣିକି ଧାନ ଚାଷ ପୁରା ମଞ୍ଜି ସବୁଆଡ଼େ ବୁଣା ହେଇଥିବ, ବୁଝିପାରିଲ କି ନାହିଁ? ତ ସେଇ କଥା ସିଏ କହୁଛି। ଆଉ କିଛି ୟା ଦେହରେ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଏଇ ଗୋଟେ ଚିତ୍ର ଦେଖ, ମଞ୍ଜି ବୁଣା ଏମିତି ବୁଣାଯାଏ। ଦେଖ, ଏଇ ଦେଖ, ଫନେଲ ଗୋଟେ ଠିଆ ହେଇଛି। ଗୋଟେ ଲୋକଟେ ଫନେଲ ସାହାଯ୍ୟରେ, ଗୋରୁ ଏଇ ବଳଦ ଚାଲିଛି ଆଗରେ ହଳ ଧରିକି, ପଛପଟେ ଫନେଲ ସାହାଯ୍ୟରେ ସେ ଯେଉଁଠି ହଳ ହଳ କରି କରି ଯାଉଛି, ସେଇଠି ସେ ଫନେଲ ପକେଇ ଦେଇଛି। ସେଇଠି ପଡ଼ି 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 ଯାଉଛି ମଞ୍ଜି, ଆଉ ତାପରେ ପରେ ଧାନ ହେବ। ବୁଝିପାରିଲ କି ନାହିଁ? ତାପରେ ମଞ୍ଜି ବା ଡ୍ରିଲିଂ ଯନ୍ତ୍ର ଦେଖ। ଆଜିକାଲି ଟ୍ରାକ୍ଟରରେ ଖଞ୍ଜାଉଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ ହୋଇପାରୁଛି। ଏହି ଯନ୍ତ୍ର ଦ୍ୱାରା ମଞ୍ଜି ଗୁଡ଼ିକ ସମାନ ଭାବେ ଠିକ୍ ଦୂରତାରେ ଏବଂ ସମାନ ଗଭୀରତାରେ ପଡ଼ିଥାଏ। ମଞ୍ଜି ଗୁଡ଼ିକ ଉପର ମାଟି ଘୋଡ଼ାଇ ହୋଇଯାଏ ଓ ପକ୍ଷୀମାନେ ଏଗୁଡ଼ିକୁ ଖାଇପାରନ୍ତି ନାହିଁ। ଏଥିରେ ସମୟ ଓ ମଜୁରୀ କମ୍ ଖର୍ଚ୍ଚ ହୁଏ। ଏଇଟା କୁହନ୍ତି ଡ୍ରିଲିଂ। ବୁଝିପାରୁଛ ନା? ତୁମେ ଆରାମସେ ବୁଝିପାରିବ, କିଛି କଷ୍ଟ ଶବ୍ଦ ନାହିଁ। ବୁଝିପାରିଲ ପିଲାମାନେ? ସେଥିରେ ଆଉ କିଛି ବେଶୀ ଦରକାର ନାହିଁ। ଏବେ ସାର ଆଉ ଖତ ପ୍ରୟୋଗ କ'ଣ ତୁମେ ଜାଣିଥିବ। ସାର ଯେଉଁ ସାର ଆଉ ଖତ, ଧାନ ଯେଉଁ ସାର କାହିଁକି କୁହେ? ଅଧିକା ଭଲ ଚାଷ ହେବା ପାଇଁ। ଖତ କାହିଁକି? ଖତ ମାନେ ଖତ ହେଉଛି ଆମ ଜୈବିକ, ଯେଉଁଟା ଗୋରୁ ଗାଈ ଯେଉଁ ତାଙ୍କ ଗୋବର ଖତ, ସେଇଠୁ ତିଆରି ହେବ ଖତ, ଖତ ହେଇକି ପକାଯାଏ। ଆଉ ସାର କ'ଣ? ଯେଉଁଟା ରାସାୟନିକ ସାର, ତାକୁ ବ୍ୟବହାର କରାଯାଇ ଯାଇଥାଏ। କିନ୍ତୁ ସବୁଠୁ ଭଲ ହେଉଛି କ'ଣ? ଖତ ପ୍ରୟୋଗ। ବୁଝିଲ? ତାପରେ ପିଲାମାନେ ଯିବା, ଆଉ ବେଶୀ ଇମ୍ପୋର୍ଟାଣ୍ଟ ନାହିଁ। ତୁମ କାମ ହେଉଛି ଏଇଟାକୁ ଭଲସେ ମନେ ରଖି ଆସିଥିବ, କାରଣ ପରୀକ୍ଷାରେ ଏଇଠୁ ଆସେ। ଆମେ ରାସାୟନିକ ସାର ଆଉ ଯେଉଁ ଖତ ଭିତରେ ଫରକ କ'ଣ ଦେଖିବା। ଦେଖ, ମୁଁ ତୁମକୁ ଗୋଟେ ଦୁଇଟା ପଏଣ୍ଟ କରିଦେବି, ତୁମେ ଭଲସେ ପାଠ ପଢ଼ିକି ମନେ ରଖିବ, କାରଣ ଏଇଟା ଅତି ଇମ୍ପୋର୍ଟାଣ୍ଟ। ରାସାୟନିକ ସାର ଏକ ଅଜୈବିକ ଲବଣ। ଏଇଟା ମୁଁ ତୁମକୁ କହିଛି। ଅଜୈବିକ ମାନେ ଆମ ଗୋରୁ ଗାଈକୁ ଦିଅନ୍ତି କି? ଦିଅନ୍ତିନି। ଏଇଟା ମଣିଷ ତିଆରି କରେ ଆଉ ବହୁତ କ୍ଷତିକାରକ। ଆଉ ଖତ କ'ଣ? ଖତ ଏକ ପ୍ରାକୃତିକ ପଦାର୍ଥ, ଯାହାକି ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ, ଉଦ୍ଭିଦର ଅବଶେଷର ବିଘଟନ ମିଳିଥାଏ। ରାସାୟନିକ ସାର କ'ଣ? କାରଖାନାରେ ତିଆରି ହୁଏ। ଆଉ ଖତ କେଉଁଠି? ଜମିରେ ପ୍ରସ୍ତୁତ ହୁଏ। ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ। ଖତ ମୃତ୍ତିକା ପ୍ରଚୁର ପରିମାଣରେ ହ୍ୟୁମସ୍ ଯୋଗାଇଥାଏ। ବୁଝିପାରୁଛ କି ନାହିଁ? ଖତ ବହୁତ ହ୍ୟୁମସ୍ ଦିଏ, କିନ୍ତୁ ରାସାୟନିକ ସାର କମ୍ ହ୍ୟୁମସ୍ ଦିଏ। ରାସାୟନିକ ସାର ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ ହୋଇଥାଏ। ଖତରେ ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ୍ ପରିମାଣ ଥାଏ। ଏ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଚାରିଟା ପଏଣ୍ଟ ମନେ ରଖିବ। ବୁଝିଲ ପିଲାମାନେ? ଯାହା ଡାଉଟ୍ ମନେ କରି ପଚାରିବ। ତାପରେ କ'ଣ ଖତର ଉପକାରିତା କ'ଣ ଦେଖ, ଏଇ ପଏଣ୍ଟଟା ଗୋଟେ ଭଲ ପଏଣ୍ଟ। ଦେଖ ପିଲାମାନେ, ଖତ ରାସାୟନିକ ସାରଠୁ ଉନ୍ନତ, କାରଣ ଏହା ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କରେ। ଏହା ମୃତ୍ତିକାକୁ ଛିଦ୍ରଯୁକ୍ତ କରେ, ଫଳରେ ଗ୍ୟାସ୍ ବିନିମୟ ସହଜ ହୁଏ। ଏହା ଉପକାରୀ ଅଣୁଜୀବଙ୍କ ସଂଖ୍ୟା ବୃଦ୍ଧି କରେ। ଏହା ମୃତ୍ତିକାର ଗଠନ ଉନ୍ନତି କରେ। ବୁଝିପାରିଲ କି ନାହିଁ? ତାପରେ ଜଳସେଚନ ପ୍ରୋସେସ୍ ଦେଖିବା। ଜଳସେଚନ ମାନେ କ'ଣ? ଯେଉଁ ପାଣି ପକା ହୁଏ, ଆମେ ସବୁ ଫଳ ମଞ୍ଜି ପକାଇଲେ, ଚାଷ କଲେ, ଘାସ ମାରିଲେ, ତାପରେ ମଞ୍ଜି ପକାଇଲେ ପାଣି, ତାପରେ କ'ଣ କରିବା? ନେକ୍ସଟ ଷ୍ଟେପ୍ ହେଉଛି ଆମର ପାଣି ପକାଇବା, ଜଳସେଚନ। ବୁଝିପାରିଲ କି ନାହିଁ? ଜଳସେଚନ କ'ଣ ଦେଖ, ଆମେ କେଉଁଠି ଦେଉ? ବୋରୱେଲ୍ ଦେଉ। ଯାହାର ଟ୍ୟୁବୱେଲ୍ ଥିବ ସେଠୁ ବୋରୱେଲ୍ ଲଗାଇକି ପାଣି ଦିଆଯାଏ। ଆଉ ସେ ଜଳସେଚନ ଦେଖ ପିଲାମାନେ, କେମିତି କ'ଣ। ସେ ଯେଉଁ ଜଳସେଚନର ପଦ୍ଧତି ହେଉଛି ଦୁଇ ପ୍ରକାର ଦେଖିବା। ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି, ମାନେ ଯେଉଁ ଛିଞ୍ଚି ଯେଉଁ ପାଣି ପଡ଼ିବ ସେଇ ପଦ୍ଧତି ସ୍ପ୍ରିଙ୍କଲର ପଦ୍ଧତି। ବୁଝିଲ? ଏଇଟା କୁହନ୍ତି ସ୍ପ୍ରିଙ୍କଲର ପଦ୍ଧତି। ବୁଝିପାରିଲ? ଏକୁ ଦେଖ କେମିତି ଛିଞ୍ଚି ପକାଉଛି ଭଲସେ, ତାକୁ ସ୍ପ୍ରିଙ୍କଲର ପଦ୍ଧତି। ଆଉ ଗୋଟେ କ'ଣ? ବୁନ୍ଦା ପଦ୍ଧତି, ମାନେ ଗୋଟେ ବୁନ୍ଦା ପଡ଼ିବ, ଭଲସେ ବୁନ୍ଦା ବୁନ୍ଦା ହେଇ ପଡ଼ିବ। ଏ ଦେଖ, ଚିତ୍ର ଦେଖ, ତମେ ଜାଣିପାରିବ ଅଟୋମେଟିକ୍। ଏହା କୁହନ୍ତି ବୁନ୍ଦା ପଦ୍ଧତି। ବୁଝିପାରିଲ ପିଲାମାନେ? ଗୋଟେ ଗୋଟେ ଗଛ ପାଖରେ ଗୋଟେ ଗୋଟେ ବୁନ୍ଦା ପକା ହେଇଛି। ସ୍ପ୍ରିଙ୍କଲର କ'ଣ? ଗୋଟେ ଜାଗା ଲଗେଇଦେବ ମାନେ ସବୁଆଡ଼େ ଛିଞ୍ଚିକି ପଡ଼ିବ। କିନ୍ତୁ ବୁନ୍ଦା କ'ଣ? ଗୋଟେ ଗୋଟେ ଗଛ ପାଖରେ ଗୋଟେ ଗୋଟେ କ'ଣ ସେଇ ପାଇପ୍ ଲାଗିଥିବ। ବୁଝିପାରିଲ କି ନାହିଁ? ତା ତୃଣକ ଦମନ। ତୃଣକ ମାନେ ଯେଉଁ ମୁଁ କହିଲି ତୁମକୁ ଘାସ ଯେଉଁ, ସେଟା ମରାଯାଏ କିଭଳିଆ? ମୁଁ ତୁମକୁ କହିଲି ମଇ ବି ଦେଇକି ମରାଯାଏ। ଏଇ ଦେଖ, ମଇ ଦେଇକି ମରା ହେଉଛି, ଟ୍ରାକ୍ଟର ମରା ହେଉଛି, ନହେଲେ ଲଙ୍ଗଳ ଦେଇକି ମରାଯାଏ। ଆଉ କିଛି ଇମ୍ପୋର୍ଟାଣ୍ଟ କଥା ୟାଦ ନାହିଁ। ତାପରେ ଅମଳ ଦେଖ, ଅମଳ କ'ଣ ଜାଣିଥିବ? ଧାନ କଟାକଟି ହୁଏ କେମିତି କ'ଣ? ବୁଝିପାରିଲ କି ନାହିଁ ପିଲାମାନେ? ମୋତେ ଗୋଟେ କଥା କୁହ ଖାଲି, ବହୁତ ସାଧା। ତାପରେ ସଂରକ୍ଷଣ ଜାଣିଥିବ, ଆମ ଯେଉଁ ଧାନକୁ କଟାକଟି ପରେ ରଖନ୍ତି, କେମିତି ରଖନ୍ତି ଦେଖ। ସଦ୍ୟ ଅମଳ ହୋଇଥିବା ଶସ୍ୟ ଖରାରେ ଶୁଖାଇ ନ ରଖିଲେ ସେଗୁଡ଼ିକ ଅଣୁଜୀବ ଦ୍ୱାରା ନଷ୍ଟ ହୋଇଯାଏ ଓ ଅଙ୍କୁରଣ କ୍ଷମତା ବଢ଼ାଏ। ତେଣୁ ଶସ୍ୟ ସଂରକ୍ଷଣ ପୂର୍ବରୁ ଖରାରେ ଭଲ ଭାବେ ଶୁଖାଇ ଆର୍ଦ୍ରତା ହ୍ରାସ କରିବାକୁ ପଡ଼େ। ଫଳରେ କୀଟପତଙ୍ଗ, ବ୍ୟାକ୍ଟେରିଆ, କବକ ଦାଉରୁ ରକ୍ଷା ମିଳେ। ମାନେ ଯେଉଁ କବକ କୀଟପତଙ୍ଗ ନ ଖାଇବା ପାଇଁ ସେଇଟା କ'ଣ କରନ୍ତି? ଅଣୁଜୀବ ଦ୍ୱାରା ଆଉ ନଷ୍ଟ ନ ହେବା ପାଇଁ ତାକୁ ଭଲସେ ଶୁଖେଇକି ରଖାଯାଏ। ବୁଝିପାରିଲ କି ନାହିଁ? ଆଉ ଏଥିରେ ବେଶୀ କିଛି ଇମ୍ପୋର୍ଟାଣ୍ଟ ନାହିଁ। ବାକି ରହିଲା ତୁମେ କ୍ୱେଶ୍ଚନ୍ ଆନ୍ସର୍ ଯେଉଁ ତୁମକୁ ନେକ୍ସଟ କ୍ଲାସ୍ରେ, କାହିଁକିନା ଏଠି କ୍ଲାସ୍ ପ୍ରତ୍ୟେକ ଦିନ ରେଗୁଲାର କ୍ଲାସ୍ ହୁଏ ଆଉ ଯାହା ଯାହା ପିରିୟଡ଼ ଅଛି ସେଇ ଅନୁସାରେ କ୍ଲାସ୍ ହେଉଛି। ଯଦି ତୁମେ ଜାଣିନ, ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଜଏନ୍ ହେଇଯାଅ। ସେଠି ରେଗୁଲାର କ୍ଲାସ୍ ଡେଲି ହେଉଛି ଆଉ ପଢ଼ା ହେଉଛି। ବୁଝିପାରିଲ କି ନାହିଁ ପିଲାମାନେ? ଆଉ ନେକ୍ସଟ କ୍ଲାସ୍ରେ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। ବୁଝିଲେ ପିଲାମାନେ? ସେଥିପାଇଁ ମନେ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଧନ୍ୟବାଦ, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।